ଦାବି, ସରକାର ତମେ ଆମ କଥା ମାନି ନିଅ। ସରକାର ତମେ ଆମ କଥା ମାନି ନିଅ। ସରକାର ତମେ ଆମ କଥା ମାନି ନିଅ। ସବୁ ତମେ ଖୋଲିଦେଲ ସବୁ।
ରାଜେନ୍ଦ୍ର ପତି, ମହିମା ନାଟ୍ୟ ସମ୍ମାନ। ମୁଁ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘର ମୁଁ ଉପଦେଷ୍ଟା। ମାନ୍ୟବର ଜିଲ୍ଲାପାଳଙ୍କୁ ଏତିକି ଦାବି ଜଣାଉଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ମାନ୍ୟବର ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ଯେ ଆମର ଯେଉଁ ଦେଢ଼ ବର୍ଷ ହେଲାଣି କଳାକାରମାନେ ଭୋକ ଉପାସରେ ପଡ଼ି ରହିଛନ୍ତି, ସେମାନଙ୍କୁ ଅତି କମ୍ରେ 6 ମାସ ପାଇଁ ମାସିକ 5000 ଟଙ୍କା ଲେଖାଏଁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଉ। ଦ୍ୱିତୀୟତଃ କଳାକାରମାନଙ୍କର ଗଣନା କରାଯାଉ। ଆପଣମାନେ ରାଜ୍ୟରେ ବାଘ ଗଣନା କରୁଛନ୍ତି, ସିଂହ ଗଣନା କରୁଛନ୍ତି, ସାପ ଗଣନା କରୁଛନ୍ତି, ଆପଣମାନେ କିନ୍ତୁ ମଣିଷ ଗଣନା କରୁନାହାନ୍ତି, କଳାକାରଙ୍କର ଗଣନା କରୁନାହାନ୍ତି। ଆପଣମାନେ ଆମକୁ ଏତେ ନିମ୍ନସ୍ତର ହେୟ ମନେ ନକରି କଳାକାରମାନଙ୍କର ଗଣନା କରାଯାଉ। ତିନିରେ ଆନ୍ଧ୍ରରେ ରାଜ୍ୟ କଳାକାର ଭତ୍ତା 3000, ତେଲେଙ୍ଗାନା 3000, ଆସାମରେ 8000, ଆମର ରାଜ୍ୟ କଳାକାର ଭତ୍ତା ଅତି କମ୍ରେ 3000 କରାଯାଉ। ଭବିଷ୍ୟତରେ ଯଦି ସଟ୍ଡାଉନ୍ ଲକଡାଉନ୍ ଲାଗି ରହେ, ଅନ୍ତତଃ କଳାକାରମାନେ ତାଙ୍କର ପରିବାର ବଞ୍ଚିବା ପାଇଁ କୌଣସି ପ୍ରକାରେ ସରକାର ତାର ଗୋଟେ ବ୍ୟବସ୍ଥା କରନ୍ତୁ। ଆମର ସରକାରଙ୍କ, ମାନ୍ୟବର ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା।
ଗୋଟେ କଳାକାର ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଛି। ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ ଆମମାନଙ୍କର ପେଟକୁ ସରକାର ବହୁତ ନାତ ମାରିଛନ୍ତି। ଆମେମାନେ ଖାଇବାକୁ ପାଉନୁ, ପିଇବାକୁ ପାଉନୁ, ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଯେଉଁ 6 ମାସ ହେଲା ଆମ ପାଖରୁ ଆହାର ଛଡ଼େଇ ନେଇଛନ୍ତି, ସେଇ 6 ମାସ ଆମମାନଙ୍କୁ 5000 ଟଙ୍କା ଲେଖାଏଁ 30,000 ଟଙ୍କା ଦିଅନ୍ତୁ ଏବଂ କଳାକାର ଭତ୍ତା ଯେଉଁ 1200 ଟଙ୍କା କରିଛନ୍ତି ସେଇଟା 3000 ଟଙ୍କା କରନ୍ତୁ ଏବଂ ସମସ୍ତ କଳାକାରମାନଙ୍କୁ 1100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରନ୍ତୁ। ସରକାରଙ୍କ ପାଖରେ ଆମର ଏତିକି ଦାବି। ଆମର ସ୍ପା, ସେଲୁନ୍, ବିୟୁଟି ପାର୍ଲର, କୃଷକ ସଂଘ ଏଇମାନେ ଯେଉଁ କ୍ଷତି ସହିଛନ୍ତି, ଏହାର ଭରଣା ସରକାର କରନ୍ତୁ। ଏତିକି ସରକାରଙ୍କ ପାଖରେ ଆମର ଦାବି। କଲେକ୍ଟରଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ।
ପ୍ରବର ସାହୁ, ଆମର ଯେଉଁ ଜିମ୍, ସ୍ପା, ଯାତ୍ରା କଳାକାର, କୃଷକ ସଂଗଠନ ଏ ସମସ୍ତଙ୍କୁ ନେଇକରି ଯେଉଁ ମିଳିତ ମଞ୍ଚ ଆମର ଜିଲ୍ଲା ସ୍ତରରେ ଗଢ଼ାଯାଇଛି, ତାର ହେଉଛି ସଭାପତି ମୁଁ। ଆମେ ଏଇଥିପାଇଁ ଯେ କୋଭିଡ଼ ସମୟରେ ସମସ୍ତଙ୍କୁ ପ୍ୟାକେଜ୍ ଘୋଷଣା କରାଗଲା, ସହାୟତା ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର କ୍ଷତି ଭରଣା, ଯାତ୍ରା କଳାକାରଙ୍କର କ୍ଷତି ଭରଣା, ଜିମ୍ ସ୍ପାର ଯେଉଁ କ୍ଷତି ହେଲା ତାହା ମାନେ ଅବର୍ଣ୍ଣନୀୟ। ଏପରିକି ଯାତ୍ରା କଳାକାରମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ପୁଣି ନିୟମ ହୋଇଯାଇଛି କ'ଣ, ରାତି 8ଟା ପର୍ଯ୍ୟନ୍ତ ଯାତ୍ରା କରିବେ, ଅଧିକ ସମୟ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ, ଆମକୁ 1100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଉ। ଯଦି ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ଯଦି ଲକଡାଉନ୍ ସଟ୍ଡାଉନ୍ ହୁଏ, ତାହେଲେ ପ୍ରତ୍ୟେକ କଳାକାରଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଇ ତାଙ୍କ ପରିବାରକୁ ବଞ୍ଚେଇ ରଖାଯାଉ। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ତାମିଲନାଡ଼ୁ ବଗେରା ବିଭିନ୍ନ ରାଜ୍ୟ ଅଛି ଯେଉଁଠି 8000 ଲେଖାଏଁ ଦେଉଛନ୍ତି ସୁରକ୍ଷା ଭତ୍ତା କଳାକାରମାନଙ୍କୁ, ଏଠି କିନ୍ତୁ କିଛି ପାଉନାହାନ୍ତି। ତେଣୁ ସେଇଟା ଆମେ ଡିମାଣ୍ଡ କରୁଛୁ, ସରକାର ବାହାଦୁରଙ୍କୁ ଆମେ ଅନୁରୋଧ କରୁଛୁ, ସେଇଟା ତୁରନ୍ତ ପୂରଣ କରନ୍ତୁ ଏବଂ ଯେଉଁ ରାତି 8ଟା ପର୍ଯ୍ୟନ୍ତ ରଖିଛନ୍ତି ଯାତ୍ରା କରିବା ପାଇଁ, ସେ ନିୟମକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ପୂର୍ଣ୍ଣ ସଂଖ୍ୟାରେ ଯାତ୍ରା କରିବା ପାଇଁ ଅନୁମତି ମଧ୍ୟ ଦିଅନ୍ତୁ।
Dhenkanal Live. Subscribe our channel and click the bell icon.